ନମସ୍କାର, ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ସବୁ ଅନ୍ଧୁଣୀ ରୋଲ୍ ଆକ୍ଟିଂ ସବୁ ଧରା ପଡ଼ିଯାଇଛି ପରିବାର ସାମ୍ନାରେ, ଆଉ ସେକୁ ଧରା ପକେଇଛନ୍ତି ରୋହି ଷଡ଼ଯନ୍ତ୍ର କରି, ଯାହାକି ଡୋଜର ଗାଡ଼ି ଚଲେଇ ଯେତେବେଳେ କହିଛନ୍ତି ଯେ ସମସ୍ତଙ୍କ ସାମ୍ନାରେ କେହି ପାଟି ନ କରିବା ପାଇଁ। ଆଉ ଦେଖ, ଯେତେବେଳେ ବ୍ୟସ୍ତ ହେଇଯାଇଛନ୍ତି ସୁଗନ୍ଧା ମା ଆଉ ରାମ, ସମସ୍ତେ ବ୍ୟସ୍ତ ଥିବାବେଳେ ରୋହି ସମସ୍ତଙ୍କୁ ମନା କରିଛନ୍ତି ଆଉ ଖୁଡ଼ିଙ୍କି କହି ସବୁ ଚକ୍ରାନ୍ତକୁ ଧରା ପକେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଗାଡ଼ି ଚାଲିଛି ସେହି ସମୟରେ ଚିକି କହିଛନ୍ତି, ମୁଁ ପଛେ ମରିଯାଏ, ମୋ ଜୀବନ ଚାଲିଯାଉ, କିନ୍ତୁ ମୁଁ କାହାକୁ ବି ହେଲେ ଅବିଶ୍ୱାସ କରିବାକୁ ଦେବି ନାହିଁ। ଏହି ସମୟରେ ରୋହିଙ୍କର ଆଉ ଗୋଟେ ଷଡ଼ଯନ୍ତ୍ର ଲାଗିଛି, ଯାହାକି ଚାଲିଛି। କହୁଛନ୍ତି ଯେ ପିଲାଙ୍କୁ ବଲ୍ ଖେଳିବାକୁ ଆଣିଥିଲେ ଆଉ ସେ ପିଲାଙ୍କ ଭିତରୁ ଗୋଟେ ଡୋଜର ଗାଡ଼ି ଭିତରକୁ ପଳେଇ ଆସିଛନ୍ତି, ଯାହାକି ସେ ଗାଡ଼ି ଯେତେବେଳେ ଚାଲିଛି ତାଙ୍କ ସାମ୍ନାକୁ ଆସିଯିବାରୁ ବଲ୍ ଧରିକି ସେ ପିଲାଟି ପଡ଼ିଯାଇଛି। ଆଉ ତାକୁ ବଞ୍ଚେଇବାକୁ ଯାଇ ଚିକି ଯେତେବେଳେ ଉଠେଇ ନେଇଛନ୍ତି, ଆଉ ସେଇ ସମୟରେ ପରିବାର ସମସ୍ତେ ଦେଖିକି ରାମ ବି ଦୌଡ଼ିକି ଆସୁଥିଲେ, କିନ୍ତୁ ଏସବୁ କଥାକୁ ଦେଖି ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ରାମ ବହୁତ କାନ୍ଦୁଛନ୍ତି, ଆସିକି ଫୋପଡ଼ା ଫିଙ୍ଗା ସବୁ ଜିନିଷ କରିଛନ୍ତି। ଆଉ ଜେଜେବାପାଙ୍କ ବିଶ୍ୱାସ ଅଛି ଯେ ଚିକି କେବେ ବି ହେଲେ ଏମିତି କରିପାରିନଥିବେ। ସୁଗନ୍ଧାକୁ କହିଛନ୍ତି, ତୁମେ ଚିକିକି ଚିହ୍ନିବାରେ ଭୁଲ କରୁଛ। ନା ନା ବାପା, ଆମ ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଯାଇଛି ଚିକି। ଚିକି ଗୋଟେ ମୋ ପୁଅକୁ ଏମିତି ଧୋକା ଦବ ବୋଲି ମୁଁ ବିଶ୍ୱାସ କରିନଥିଲି। ଏସବୁକୁ ଶୁଣିକି ଯେତେବେଳେ ରାମ ଟଙ୍କା ଦେଇଛନ୍ତି, ତାଙ୍କୁ ଭଲ ପାଇବାର ମୂଲ୍ୟ ଦେଇ ତାଙ୍କୁ କହିଛନ୍ତି ଡିଭୋର୍ସ ଦେଇଦେବି, ଏସବୁକୁ ଚିକି ସହିପାରିନାହାନ୍ତି ଆଉ ଦେବୀ ମାଙ୍କ ପାଖେ ଯାଇକି ନିଜର ଜବାବ ମାଗିଛନ୍ତି। ଆଉ ରୁହି ଯେତେବେଳେ କହିଛନ୍ତି ତୋ ନାଲି ରଙ୍ଗ କିଛି ବି ମୂଲ୍ୟ ରହିବନି, ସେଇ ସମୟରେ କହିଛନ୍ତି ନାଲି ରଙ୍ଗ ଇଏ ନୁହେଁ, ମୋର ଭଲ ପାଇବାର ସନ୍ତକ, ଆଉ ଏ ବୁଡ଼ି ଯାଉଥିବା ସୂର୍ଯ୍ୟକୁ ତୁ ଅସ୍ତ କରିବାକୁ ଚାହୁଁଛୁ, ଆଉ କେବେ ବି ହେଲେ ସୂର୍ଯ୍ୟ କେବେ ବି ହେଲେ ଅସ୍ତ ହୁଅନ୍ତି ନାହିଁ। ଆଉ ଏମିତି କହିକି ଆଉ ଦେବୀ ମା ଦୁର୍ଗା ରୂପ ସାଜିକି ଚିକି ଯାଉଛନ୍ତି ବଧ କରିବାକୁ ରୁହିଙ୍କୁ। ନିଶ୍ଚିନ୍ତ ଆଜି ରାତିରେ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର। ରୁହିଙ୍କ ଷଡ଼ଯନ୍ତ୍ର ହେବ ପର୍ଦ୍ଦାଫାଶ।